ମାହେନ୍ଦ୍ର ବେଳାରେ କଡ଼ା ସୁରକ୍ଷା ଭିତରେ ରତ୍ନଭଣ୍ଡାରକୁ ସ୍ଥାନାନ୍ତର କରାଯାଇଛି ମହାପ୍ରଭୁଙ୍କ ଅଳଙ୍କାର। ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା, ଶ୍ରୀମନ୍ଦିର ପରିଚାଳନା କମିଟିର ପରାମର୍ଶ ଅନୁସାରେ ରତ୍ନ ଅଳଙ୍କାର ସ୍ଥାନାନ୍ତର ପ୍ରକ୍ରିୟା ସରିଛି। ମଙ୍ଗଳବାର ସକାଳ 10ଟା 55ରେ ପ୍ରଥମେ ବାହାର ରତ୍ନଭଣ୍ଡାର ତାଲା ଖୋଲାଯାଇଥିଲା। ଭିତର ରତ୍ନଭଣ୍ଡାର ପାଇଁ ଖଟସେଜ ଘରୁ ଆଲମିରାକୁ ଭିତର ସ୍ଥାୟୀ ରତ୍ନଭଣ୍ଡାରକୁ ନିଆଯାଇଥିଲା। ଖଟସେଜ ଘରୁ 12ଟି ଆଲମିରାକୁ ଭିତର ରତ୍ନଭଣ୍ଡାରକୁ ନିଆଯାଇଛି। ଭିତର ରତ୍ନଭଣ୍ଡାରରେ ଦୁଇଟି ତାଲା ପକାଯାଇଛି। ଚାବିକୁ ଜିଲ୍ଲା ଟ୍ରେଜେରୀରେ ରଖାଯିବ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚାବି ଖୋଲାଯିବା ସହ ରତ୍ନ ଅଳଙ୍କାର ସ୍ଥାନାନ୍ତର କରାଯାଇ ଚାବି ବନ୍ଦ କରାଯାଇଛି। ବାହାର ରତ୍ନଭଣ୍ଡାର ପାଇଁ ଚାଙ୍ଗଡ଼ା ଘରୁ ଅଳଙ୍କାରକୁ ସ୍ଥାନାନ୍ତର କରାଯାଇଛି। ତେବେ ରତ୍ନ ଅଳଙ୍କାର ରତ୍ନଭଣ୍ଡାରକୁ ସ୍ଥାନାନ୍ତରିତ ହୋଇଥିବା ବେଳେ ଗଣତି ମଣତି କରାଯାଇ ନାହିଁ। ପ୍ରତିକ୍ରିୟା ରଖି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କହିଛନ୍ତି।
ଆପଣମାନେ ଜାଣିଛନ୍ତି ଯେ ରାଜ୍ୟ ସରକାର ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ କରିଛନ୍ତି, ପୁନର୍ଗଠନ କରିଛନ୍ତି ଏବଂ ପରିଚାଳନା କମିଟିର ପ୍ରଥମ ବୈଠକରେ ରତ୍ନଭଣ୍ଡାର ସବ୍ କମିଟି ମଧ୍ୟ ଗଠନ କରାଯାଇଥିଲା ଏବଂ ରତ୍ନଭଣ୍ଡାର ସବ୍ କମିଟି ଗତ 17 ସେପ୍ଟେମ୍ବର 2025 ମସିହାରେ ବୈଠକରେ ସେମାନେ ପରାମର୍ଶ ଦେଇଥିଲେ ଯେ ଶୁଭ ମୁହୂର୍ତ୍ତ ଅନୁଯାୟୀ ଆଜି ଅର୍ଥାତ୍ 23 ସେପ୍ଟେମ୍ବର 2025 ମସିହାରେ ଆମ ଅସ୍ଥାୟୀ ରତ୍ନଭଣ୍ଡାରରୁ ରତ୍ନ ଅଳଙ୍କାର ସବୁ ମୂଳ ରତ୍ନଭଣ୍ଡାର ବା ପରମାନେଣ୍ଟ ରତ୍ନଭଣ୍ଡାରକୁ ସ୍ଥାନାନ୍ତରଣ କରାଯିବ ବୋଲି। ଆଜି ସେହି କ୍ରମରେ ରାଜ୍ୟ ସରକାରଙ୍କ ଅନୁମୋଦିତ SOP ଅନୁଯାୟୀ ଆମର ଯେଉଁ ଅଧିକୃତ ସଦସ୍ୟମାନଙ୍କ ଗହଣରେ ଆଜି ସକାଳ 10ଟା 55 ମିନିଟ୍ରେ ବାହାର ରତ୍ନଭଣ୍ଡାରର ତାଲା ଖୋଲିଥିଲା ଏବଂ ପ୍ରଥମେ ଭିତର ରତ୍ନଭଣ୍ଡାରର ତାଲା ଖୋଲିବା ପରେ ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍ ଯେଉଁ ହେଇଥିଲା, ଖଟ ସେଜ ଘର, ଭିତର ରତ୍ନଭଣ୍ଡାର ପାଇଁ ଯେଉଁ ଅସ୍ଥାୟୀ ରତ୍ନଭଣ୍ଡାର ହେଇଥିଲା, ସେଇଠୁ ଆଲମିରା ଗୁଡ଼ିକ, ଯେଉଁ ଆଲମିରାରେ ଗତ 18 ଜୁଲାଇ 2024 ମସିହାରେ ଅଳଙ୍କାର ଆଦି ଏବଂ ଅନ୍ୟାନ୍ୟ ଜିନିଷ ସବୁ ସାମଗ୍ରୀ ଗୁଡ଼ିକ ରଖାଯାଇଥିଲା, ସେଇ ଅଳଙ୍କାର ଆଦି ରଖାଯାଇଥିବା ଷ୍ଟୋରୱେଲ୍ ଗୁଡ଼ିକୁ, ଛଅଟି ଷ୍ଟୋରୱେଲ୍ ତାକୁ ଭିତର ରତ୍ନଭଣ୍ଡାରକୁ ନିଆଯାଇଥିଲା। ତା ସହିତ ଅଲଗା ଯେଉଁ ସାମଗ୍ରୀ ଗୁଡ଼ିକ ଥିଲା ତାକୁ ପ୍ୟାକିଂ କରାଯାଇଥିଲା, ସିଲ୍ କରାଯାଇଥିଲା। ସେମିତି ଆଉ ଛଅଟି ଥିଲା। ଏମିତି 12ଟି ସିଲ୍ ମେଟେରିଆଲ୍ସକୁ ଆମର ଭିତର ରତ୍ନଭଣ୍ଡାରକୁ ସ୍ଥାନାନ୍ତରଣ କରାଗଲା, ମୂଳ ଭିତର ରତ୍ନଭଣ୍ଡାରକୁ। ତାପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାକୁ ସିଲ୍ କରାଗଲା ଏବଂ ଯେଉଁ ସିଲ୍ କରାଯାଇଛି, ଦୁଇଟି ତାଲା ପକାଯାଇଛି, ତାର ଚାବି ଆମେ ରାଜ୍ୟ ସରକାରଙ୍କ ଅନୁମୋଦିତ SOP ଅନୁଯାୟୀ, ମାର୍ଗଦର୍ଶିକା ଅନୁଯାୟୀ ଏବେ ତାକୁ ଜିଲ୍ଲା ଟ୍ରେଜେରୀରେ ରଖାଯିବ କଲେକ୍ଟରଙ୍କ ତତ୍ତ୍ୱାବଧାନରେ। ତାର ବ୍ୟବସ୍ଥା ମଧ୍ୟ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏବଂ ସମସ୍ତ ଅଧିକୃତ ବ୍ୟକ୍ତିବିଶେଷ ଏବଂ ସେବକମାନଙ୍କ ଉପସ୍ଥିତିରେ କରାଗଲା।
ଅଳଙ୍କାର ଗଣତି ମଣତି ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରାଯାଇଛି। ରତ୍ନ ଅଳଙ୍କାର ସ୍ଥାନାନ୍ତରଣ ବେଳେ SOP ଅନୁଯାୟୀ ସମସ୍ତ ପ୍ରକ୍ରିୟାର ଭିଡିଓଗ୍ରାଫି ହୋଇଛି। ଭିତର ରତ୍ନଭଣ୍ଡାର ତାଲା ପକାଯିବା ପରେ ଚାବି ଦୁଇଟିକୁ ଜିଲ୍ଲା ଟ୍ରେଜେରୀରେ ଜମା କରାଯାଇଛି। ପରମ୍ପରା ଅନୁସାରେ ବାହାର ରତ୍ନଭଣ୍ଡାର ଚାବି ଗଜପତିଙ୍କ ପ୍ରତିନିଧି, ଶ୍ରୀମନ୍ଦିର ପ୍ରଶାସନ, ଭଣ୍ଡାର ମେକାପଙ୍କ ପାଖରେ ରହିବ।
ଅତି ସନ୍ତୋଷଜନକ କାର୍ଯ୍ୟ ଆଜି ମହାପ୍ରଭୁଙ୍କ ଦୟାରୁ ହେଇଛି। ଏହା ଏକ 15 ମାସର ପ୍ରକ୍ରିୟା ଥିଲା ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଜି ସକାଳୁ ଶୁଭ ମୁହୂର୍ତ୍ତରେ ସମସ୍ତ ରତ୍ନଭଣ୍ଡାର କମିଟିର ସଦସ୍ୟବୃନ୍ଦ ଏବଂ ହାଇ ଲେଭେଲ କମିଟିର ଚେୟାରମ୍ୟାନ୍ ଏବଂ ଆମର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, SP, ଦେଉଳକରଣ, ଚଢ଼ଉକରଣ ଏବଂ ଆମର ମଧୁସୂଦନ ସିଙ୍ଗାରୀ ଏବଂ ଗଣେଶ ଦାସ ମହାପାତ୍ର, ରବିନାରାୟଣ ଦାସ, ଏମାନେ ସମସ୍ତେ ଉପସ୍ଥିତ ରହି ଆଜି ସୁନ୍ଦର ଭାବରେ ସବୁ ଭିଡ଼ିଓଗ୍ରାଫି ବି କରାଯାଇଥିଲା, ଯାହାକି ଆମର ଭିତର ରତ୍ନଭଣ୍ଡାରରୁ ଆସି ଅସ୍ଥାୟୀ ଭାବରେ ଯେଉଁ ରତ୍ନଭଣ୍ଡାରରେ ରଖାଯାଇଥିଲା, ତାହାକୁ ପୁଣି ପୁନର୍ବାର ସେଇ ଭିତର ରତ୍ନଭଣ୍ଡାରରେ ଅତି ଶୃଙ୍ଖଳିତ ଢଙ୍ଗରେ ରଖାଗଲା।
ଆଜି ଆଉ ଗୋଟିଏ ପର୍ଯ୍ୟାୟ ଅତିକ୍ରମ କରିଛେ। ଆଗରୁ ଜଣେଇ ଦିଆଯାଇଛି ଯେ ଆମେ ପର୍ଯ୍ୟାୟକ୍ରମେ ତାଲା ଖୋଲିବା ଏବଂ ଭଣ୍ଡାର ଘର ଖାଲି କରିବା, ତାକୁ ନେଇ ଅସ୍ଥାୟୀ ଭଣ୍ଡାର ଘରେ ରଖିବା, ଭଣ୍ଡାର ଘରକୁ ମରାମତି ନିମନ୍ତେ ଉପଯୋଗୀ କରାଇବା, ହସ୍ତାନ୍ତର କରିବା ଏବଂ ମରାମତି, ସେହି କ୍ରମରେ ମରାମତି ପ୍ରକ୍ରିୟା ମଧ୍ୟ ରଥଯାତ୍ରା ସମୟରେ ବାହୁଡ଼ା ପୂର୍ବରୁ ସମାପ୍ତ ହେଲା। ପୁଣି ଭଗବାନଙ୍କର ଆଶୀର୍ବାଦ ଆସିଲା। ଏ ଭିତରେ ମ୍ୟାନେଜିଂ କମିଟି ଅବଶ୍ୟ ନଥିଲା, ତେଣୁ ଆମେ ଏ ଯେଉଁ ପ୍ରକ୍ରିୟା ଆଜି ହେବାର ଥିଲା ହେଲା, ସେ ପ୍ରକ୍ରିୟା ଆମେ କରିପାରିନଥିଲୁ। ମ୍ୟାନେଜିଂ କମିଟି ଗଠନ ପରେ ସବ୍ କମିଟି ମଧ୍ୟ ଗଠନ ହେଲା ରତ୍ନଭଣ୍ଡାରର। ସବ୍ କମିଟିର ଅନୁମୋଦନରେ, ମ୍ୟାନେଜିଂ କମିଟିର ପରାମର୍ଶରେ ଆଜି ତାରିଖ ସ୍ଥିରୀକୃତ ହେଲା। ପୁଣି ପୁନଃ ସ୍ଥାନାନ୍ତରିତ କରିବା ପାଇଁ ଭଗବାନଙ୍କର ଯେଉଁ ରତ୍ନ ଅଳଙ୍କାର ଗୁଡ଼ିକ ସ୍ଥାନାନ୍ତରିତ କରାହେଇଥିଲା, ଆମେ ତାକୁ ପୁନଃ ସ୍ଥାନାନ୍ତରିତ କଲୁ।
ପୁରୀରୁ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।